ନମସ୍କାର ଫ୍ରେଣ୍ଡସ୍, OSSC ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ସିନିୟର ଷ୍ଟୋର ଇନ୍ସପେକ୍ଟର ରିକ୍ରୁଟମେଣ୍ଟଟି ଆସିଯାଇଛି, ଯାହାକି ଆଜି ଭିଡ଼ିଓରେ ଆପଣଙ୍କର ପୋଷ୍ଟ ବିଷୟରେ ପୁରା ଡିସ୍କସ୍ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମ ଯଦି କହିବା ଆପଣଙ୍କର ପୋଷ୍ଟ ବିଷୟରେ, ପୋଷ୍ଟ ଟୋଟାଲ୍ ମୋଟ ପଦବୀର ଆପଣଙ୍କ ରିକ୍ରୁଟମେଣ୍ଟ ରହିଛି। 12ଟି ପୋଷ୍ଟର ଟୋଟାଲି ରିକ୍ରୁଟମେଣ୍ଟ ଆସିଛି, ଯାହାକି ଦେଖିପାରୁଥିବେ ଫ୍ରେଣ୍ଡସ୍। ଏବଂ ଫ୍ରେଣ୍ଡସ୍, ଆପଣ ଜାଣିଥିବେ OSSC ଯାହାକି ଓଡ଼ିଶା ସରକାରଙ୍କ ତରଫରୁ ନିଯୁକ୍ତି ରହିଥାଏ। ଏବଂ ଫ୍ରେଣ୍ଡସ୍, ଦରମା ଯଦି କହିବା, ଷ୍ଟାର୍ଟିଂ ଦରମା ଆପଣଙ୍କର 16,880 ଟଙ୍କା ଷ୍ଟାର୍ଟିଂ ଦରମା ରହୁଛି ଏବଂ both male and female candidate ଜବ୍ଟିକୁ apply କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ପୁରା ଡିସ୍କସ୍ କରି ଆପଣଙ୍କର ପୋଷ୍ଟ ବିଷୟରେ, କ'ଣ କ'ଣ ପୋଷ୍ଟ ରହିଛି ଏବଂ କେମିତି କ'ଣ ଆପ୍ଲାଏ କରିବେ ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ କେତେ ଦରକାର, ଆପ୍ଲିକେସନ୍ ଫି କେତେ କ'ଣ ରହିଛି ଏବଂ କେମିତି କ'ଣ ଆପ୍ଲାଏ କରିବେ, ପୁରା ପ୍ରୋସିଡ଼ିଓର ଭିଡ଼ିଓରେ ପୁରା ଡିସ୍କସ୍ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଏକ ଛୋଟ ଲାଇକ୍ଟେ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଅର୍ଗାନାଇଜେସନ୍ ଯଦି କହିବା, ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ଯଦି କହିବା, ଦେଖିପାରୁଥିବେ ଫ୍ରେଣ୍ଡସ୍, ଅର୍ଗାନାଇଜେସନ୍ ନେମ୍ଟି ଆପଣଙ୍କର ରହିଛି OSSC, ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରିକ୍ରୁଟମେଣ୍ଟ ରହିଛି। ଯାହାକି ଆପଣ ଜାଣିଛନ୍ତି, OSSC ଯାହାକି ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ, ଗଭର୍ଣ୍ଣମେଣ୍ଟ ତରଫରୁ ରିକ୍ରୁଟମେଣ୍ଟ ରହିଛି। ଏବଂ କେଉଁ କ୍ୟାଣ୍ଡିଡେଟ୍ ଜବ୍ଟିକୁ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଜବ୍ଟିକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ଯଦି ଜେଣ୍ଡର କହିବା, ଦେଖିପାରୁଥିବେ ଫ୍ରେଣ୍ଡ, ଜେଣ୍ଡର ମୁଁ ଆପଣଙ୍କୁ ଅଲରେଡ଼ି ମଧ୍ୟ କହି ରଖିଛି, both male and female candidate ଜବ୍ଟିକୁ apply କରିପାରିବେ। ଦେନ୍ ଫ୍ରେଣ୍ଡସ୍, ପୋଷ୍ଟ ଯଦି କହିବା, ପୋଷ୍ଟ ଆପଣ କ'ଣ କ'ଣ ପୋଷ୍ଟ ଗୁଡ଼ିକ ରହିଛି? ଟୋଟାଲି ଫ୍ରେଣ୍ଡସ୍, ଦୁଇଟି କାଟାଗୋରୀର ପୋଷ୍ଟ ରହିଛି। ପ୍ରଥମତଃ ଫ୍ରେଣ୍ଡସ୍, ଇନଷ୍ଟ୍ରକ୍ଟର ପୋଷ୍ଟ ରିକ୍ରୁଟମେଣ୍ଟ ରହିଛି। ଦେନ୍ ଫ୍ରେଣ୍ଡସ୍, ନେକ୍ସଟ ହେଉଛି senior store inspector post recruitment ରହିଛି। ନମ୍ବର ଅଫ୍ ଭ୍ୟାକେନ୍ସି ଯଦି କହିବା ଫ୍ରେଣ୍ଡସ୍, କେତୋଟି ଭ୍ୟାକେନ୍ସିର ଆପଣ ପୋଷ୍ଟ ରହିଛି ନା ଟୋଟାଲି 12ଟି ଭ୍ୟାକେନ୍ସିର ରିକ୍ରୁଟମେଣ୍ଟ ରହିଛି। ଟୋଟାଲି 12ଟି ଭ୍ୟାକେନ୍ସି ପୋଷ୍ଟ ରିକ୍ରୁଟମେଣ୍ଟ ରହିଛି। ଦେନ୍ ଫ୍ରେଣ୍ଡସ୍, ଆପ୍ଲାଏ ମୋଡ଼୍ କେମିତି କ'ଣ ଆପଣ ଆପ୍ଲାଏ କରିବେ ନା ଫ୍ରେଣ୍ଡସ୍, ପ୍ରଥମତଃ ଆପଣ ଆପ୍ଲିକେସନ୍ ମୋଡ଼୍ ଯାହାକି ରହିଛି, ଦେଖିପାରିବେ, ଆପଣ ପୋଷ୍ଟକୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ ଏବଂ ଆପ୍ଲାଏ ଅନଲାଇନ୍ ଷ୍ଟାର୍ଟ ଡେଟ୍ ଯାହାକି 20 ଜୁଲାଇ 2021 ରହିଛି ଏବଂ ଲାଷ୍ଟ ଡେଟ୍ 27 ଜୁଲାଇ। 20ରୁ 27 ଜୁଲାଇ ଭିତରେ କ୍ୟାଣ୍ଡିଡେଟ୍ ଜବ୍ଟିକୁ ଆପ୍ଲାଏ କରିଦିଅନ୍ତୁ। ଏବଂ ଜବ୍ ଲୋକେସନ୍ ଫ୍ରେଣ୍ଡ ଯଦି କହିବା, ଓଡ଼ିଶା ଭିତରେ ଆପଣଙ୍କ ଜବ୍ ଲୋକେସନ୍ଟି ରହିବ। ଦେନ୍ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ ଯଦି କହିବା, ଆପଣ କେତେ କ'ଣ ଏଜ୍ ଲିମିଟ୍ ରହୁଛି ନା ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମତଃ ଏଜ୍ ଲିମିଟ୍ ରହୁଛି ଯାହାକି ମିନିମମ୍ ଏଜ୍ ଲିମିଟ୍ ଯଦି କହିବା ଫ୍ରେଣ୍ଡସ୍, 21 ଭିତରେ, 21 ଉପର କ୍ୟାଣ୍ଡିଡେଟ୍, 21 ବର୍ଷ ଉପର କ୍ୟାଣ୍ଡିଡେଟ୍ ଜବ୍ଟିକୁ ଆପ୍ଲାଏ କରିପାରିବେ ଏବଂ 32 ଭିତର କ୍ୟାଣ୍ଡିଡେଟ୍ ଜବ୍ଟିକୁ ଆପ୍ଲାଏ କରିବେ। 21ରୁ 32 ଭିତର କ୍ୟାଣ୍ଡିଡେଟ୍ ଜବ୍ଟିକୁ ଆପ୍ଲାଏ କରିପାରିବେ। ଦେନ୍ ଫ୍ରେଣ୍ଡସ୍, ଅଦର କ୍ୟାଟେଗୋରୀ ଯାହାକି SC, ST ଏବଂ OBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ବି ମଧ୍ୟ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ଦେନ୍ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫି ଯଦି କହିବା, କେତେ କ'ଣ ଆପ୍ଲିକେସନ୍ ଫି ଆପଣଙ୍କୁ ଆବଶ୍ୟକ ପଡ଼ୁଛି ନା ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫି ଦେଖନ୍ତୁ ଫ୍ରେଣ୍ଡସ୍, ଜେନେରାଲ୍ ଏବଂ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କ ଆପ୍ଲିକେସନ୍ ଫି ଯାହାକି ରହୁଛି 200 ଟଙ୍କା ଆପ୍ଲିକେସନ୍ ଫି ରହୁଛି। ଏବଂ ଫ୍ରେଣ୍ଡସ୍, SC ST ଦେଖିପାରୁଥିବେ ଫ୍ରେଣ୍ଡସ୍, SC ST candidate other କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କିଛି ଆପ୍ଲିକେସନ୍ ଫି ଏଠି ଆବଶ୍ୟକ ପଡ଼ୁନାହିଁ। ଦେନ୍ ଫ୍ରେଣ୍ଡସ୍, ଆପ୍ଲିକେସନ୍ ମୋଡ଼୍ ପେମେଣ୍ଟ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ରହିବ, ଯାହାକି ଆପଣ ଅନଲାଇନ୍ ଆପ୍ଲାଏ କରୁଛନ୍ତି ମାନେ ଆପଣ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବାକୁ ପଡ଼ିବ। ଏବଂ ଫ୍ରେଣ୍ଡସ୍, ସାଲାରୀ ଯଦି କହିବା, ଦେଖିପାରୁଥିବେ ଫ୍ରେଣ୍ଡସ୍, ସାଲାରୀ ଯାହାକି ଫାର୍ଷ୍ଟ ଇୟର୍ ସାଲାରୀ ରହିଛି, ପ୍ରଥମତଃ ଆପଣ ଯାହାକି ମନ୍ଥଲି 16,880 ଟଙ୍କା ମନ୍ଥଲି ସାଲାରୀ ମିଳିବ first year. Then friend, next ଇୟର୍କୁ ଆପଣଙ୍କ ସାଲାରୀ ବଢ଼ି ବଢ଼ି ଚାଲିବ। ଏଜୁକେସନ୍ କ୍ୱାଲିଫିକେସନ୍ ଯଦି କହିବା ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ bachelor degree in any discipline। ତ ଫ୍ରେଣ୍ଡସ୍, ଆପଣ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ ଏଇ ଜବ୍ ପାଇଁ ଏଲିଜିବୁଲ୍ ହେବେ। ତ ଫ୍ରେଣ୍ଡସ୍, ଯାହାକି OSSC government post ରହୁଛି, ତେଣୁ ପାଇଁ ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କ ଗ୍ରାଜୁଏସନ୍ କ୍ୱାଲିଫିକେସନ୍ଟି ଆପଣଙ୍କୁ ରିକ୍ୱାୟାର୍ଡ଼ ହେବ। ଦେନ୍ ଫ୍ରେଣ୍ଡସ୍, ସିଲେକ୍ସନ୍ ପ୍ରୋସେସ୍ ଯଦି କହିବା, ଦେଖିପାରୁଥିବେ ଫ୍ରେଣ୍ଡ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହିଛି ପ୍ରିଲିମିନାରୀ ଏକ୍ଜାମ୍ ପ୍ରଥମେ ତ ଆପଣ ରହିବ, ଦେନ୍ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ରହିବ, ମେନ୍ ରିଟିନ୍ ଏକ୍ଜାମ୍ ହେବ, ଦେନ୍ ଭାଇବା ଟେଷ୍ଟ ହେବ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଫ୍ରେଣ୍ଡସ୍, ଏଇ ଚାରୋଟି ପାଞ୍ଚଟି ପ୍ରୋସେସ୍ରେ ଆପଣଙ୍କୁ ସିଲେକ୍ଟ କରାହେବ। ଦେନ୍ ଫ୍ରେଣ୍ଡସ୍, ପ୍ରିଲିମିନାରୀ ଏକ୍ଜାମ୍ରେ କ'ଣ କ'ଣ ସବୁ ରହିଛି, ପ୍ରିଲିମିନାରୀ ଏକ୍ଜାମ୍ ବିଷୟରେ ଯଦି କହିବା, ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରିଲିମିନାରୀ ଏକ୍ଜାମ୍ରେ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମତଃ ଆପଣଙ୍କର exam shall be conduct as paper 100 ମାର୍କର ଆପଣ ପ୍ରିଲିମିନାରୀ ଏକ୍ଜାମ୍ଟି ହେବ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଯାହାକି ଅବଜେକ୍ଟିଭ୍ ଟାଇପ୍, ଯାହାକି ଅବଜେକ୍ଟିଭ୍ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ର ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ଟି ହେବ। ତ ଫ୍ରେଣ୍ଡ, ସବଜେକ୍ଟ ଯଦି କହିବା କ'ଣ କ'ଣ ରହିଛି ନା ଜେନେରାଲ୍ ସାଇନ୍ସ, କରେଣ୍ଟ ଇଭେଣ୍ଟ ଏବଂ history, Indian Odisha, English and grammar, ଏସବୁ ଆପଣଙ୍କର ଫ୍ରେଣ୍ଡ ସବଜେକ୍ଟ ଗୁଡ଼ିକ ରହିଛି, ଯାହାକି ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ସବଜେକ୍ଟ ଗୁଡ଼ିକ। ଦେନ୍ ଫ୍ରେଣ୍ଡସ୍, ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଯଦି କହିବା, ଦେଖିବା ତ ଫ୍ରେଣ୍ଡସ୍, ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟଟି ଜେନେରାଲ୍ ଏବଂ OBC mail candidate ପାଇଁ ହାଇଟ୍ ରହିଛି 168 ସେଣ୍ଟିମିଟର ଏବଂ ୱେଟ୍ ରହିଛି 55 କେଜି ଏବଂ ଚେଷ୍ଟ ରହିଛି 79ରୁ 94, 84 ସେଣ୍ଟିମିଟର। ଦେନ୍ ଫ୍ରେଣ୍ଡସ୍, ଜେନେରାଲ ଏବଂ OBC female candidate ଯଦି କହିବା, ତାଙ୍କର ହାଇଟ୍ କେତେ ରହୁଛି ନା 155 ସେଣ୍ଟିମିଟର, ୱେଟ୍ ରହୁଛି ଯାହାକି 47.5 କେଜି ୱେଟ୍ ଆବଶ୍ୟକ ହେଉଛି। SC ST male candidate ପାଇଁ ଯଦି କହିବା ଫ୍ରେଣ୍ଡସ୍, ଯାହାକି 163 ସେଣ୍ଟିମିଟର ହାଇଟ୍ ଆବଶ୍ୟକ ହେଉଛି, ୱେଟ୍ 50 କେଜି, ଚେଷ୍ଟ 76ରୁ 81 ସେଣ୍ଟିମିଟର ଚେଷ୍ଟ ଆବଶ୍ୟକ ହେଉଛି। ଏବଂ SC ST female କ୍ୟାଣ୍ଡିଡେଟ୍ମାନଙ୍କ ହାଇଟ୍ ରହୁଛି 150 ସେଣ୍ଟିମିଟର, ୱେଟ୍ ରହୁଛି 45 କେଜି। ତ ଫ୍ରେଣ୍ଡସ୍, ଇଏ ଥିଲା physical measurement test. Then friends, physical efficiency test ଯଦି କହିବା ଫ୍ରେଣ୍ଡସ୍, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆପଣ କ'ଣ କ'ଣ ରହୁଛି ନା ପ୍ରଥମତଃ ଆପଣ ରନିଂ ରହୁଛି, ଯାହାକି 1.6 kilometer in 8 ମିନିଟ୍ରେ ଆପଣ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଦେନ୍ ସାଇକ୍ଲିଂ ରହୁଛି 1.6 kilometer in 5 ମିନିଟ୍ରେ ଆପଣ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଦେନ୍ ଫ୍ରେଣ୍ଡସ୍, ଲଙ୍ଗ୍ ଜମ୍ପ ରହୁଛି ଯାହାକି 3.66 meter in three attempt, 3.66 meter, ଯାହାକି ଆପଣଙ୍କୁ ଥ୍ରୀ ଆଟେମ୍ପ୍ଟ କ୍ଲିୟର କରିବାକୁ ପଡ଼ିବ। ଦେନ୍ ହାଇ ଜମ୍ପ ଆପଣ ରହୁଛି 1.22 meter, ଯାହାକି ହାଇ ଜମ୍ପ ରହୁଛି। ସୁଇମିଂ ରହୁଛି 100 meter. Then friends, rope climbing ରହୁଛି ଥ୍ରୀ ଚାନ୍ସ। ରୋପ୍ କ୍ଲାଇମ୍ବିଂ ଆପଣଙ୍କୁ କରିବାକୁ ପଡ଼ିବ, ତିନିଟା ଚାନ୍ସରେ ଆପଣଙ୍କୁ ରୋପ୍ କ୍ଲାଇମ୍ବିଂ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା physical efficiency test. Physical efficiency test female ବି ଫ୍ରେଣ୍ଡସ୍ ଦେଖିପାରୁଥିବେ, ଫିମେଲ୍ ମଧ୍ୟ ସେମ୍ ଅଛି। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଏଇ ଆଡ଼ଭର୍ଟାଇଜମେଣ୍ଟଟି ଆପଣଙ୍କୁ ଡିସ୍କ୍ରିପ୍ସନ୍ ଦେଇଦେବି। ଡିସ୍କ୍ରିପ୍ସନ୍ ଯାଇ ଆପଣ ପୁରା ଆଡ଼ଭର୍ଟାଇଜମେଣ୍ଟଟି ପଢ଼ି ନିଅନ୍ତୁ। ତ ଦେନ୍ ଫ୍ରେଣ୍ଡସ୍, ଜବ୍ଟି ଆପ୍ଲାଏ କରନ୍ତୁ। ମୁଁ ପୁରା କହିଲେ ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। Then friends, main written exam ଯଦି କହିବେ, ଦେଖିପାରୁଥିବେ ଫ୍ରେଣ୍ଡସ୍, ମେନ୍ ରିଟିନ୍ ଏକ୍ଜାମ୍ ଯାହାକି ଆପଣଙ୍କର ରହିଛି ପେପର୍ ୱାନ୍ ଜେନେରାଲ୍ ଇଂଲିଶ, ଯାହାକି 50 ମାର୍କର ରହିବ। ଏବଂ ଫ୍ରେଣ୍ଡସ୍, ଦେଖିପାରୁଥିବେ 30 minute and respective question, ଗୋଟେ 30 ମିନିଟ୍ ଯାହାକି 50 ମାର୍କର ରହିବ ଏବଂ 30 ମିନିଟ୍, ଘଣ୍ଟେ 30 ମିନିଟ୍ ଆପଣଙ୍କୁ ଟାଇମ୍ ମିଳିବ। ଦେନ୍ ଫ୍ରେଣ୍ଡସ୍, ପେପର୍ ଟୁ ଯାହାକି ଓଡ଼ିଆ ଲାଙ୍ଗୁଏଜ୍ ରହୁଛି, ଯାହାକି ମଧ୍ୟ 50 ମାର୍କ ରହିବ, ଯାହାକି ଆପଣଙ୍କୁ ଘଣ୍ଟେ 30 ମିନିଟ୍ର ଟାଇମ୍ ମିଳିବ। ଏବଂ ଜେନେରାଲ୍ ଷ୍ଟଡ଼ି ଯାହାକି 200 ମାର୍କ ରହିବ, ଯାହାକି ଆପଣଙ୍କୁ 3 ଘଣ୍ଟାର ଟାଇମ୍ ମିଳିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଯାହାକି ଆପଣଙ୍କର ମେନ୍ ଏକ୍ଜାମ୍, ଯାହାକି ମେନ୍ସ ଏକ୍ଜାମ୍ ଆପଣଙ୍କୁ ଦେବାକୁ ପଡ଼ିବ। ଏସବୁ ଜେନେରାଲ୍ ଇଂଲିଶ, ଓଡ଼ିଆ ଲାଙ୍ଗୁଏଜ୍ ଏବଂ ଜେନେରାଲ୍ ଷ୍ଟଡ଼ି। ତ ଫ୍ରେଣ୍ଡସ୍, ଏ ଥିଲା ମେନ୍ ଏକ୍ଜାମ୍ ଡିଟେଲ୍ସ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଅଫିସିଆଲ୍ ୱେବସାଇଟ୍ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କଟି ଡିସ୍କ୍ରିପ୍ସନ୍ ଯଦି ଡିସ୍କ୍ରିପ୍ସନ୍ ଯାଇ ଆପଣ ଡାଇରେକ୍ଟଲି ଏଠୁ ନୋଟିଫିକେସନ୍ ଡାଉନଲୋଡ଼ ହିୟର କ୍ଲିକ୍ କରିକି ଆପଣ ନୋଟିଫିକେସନ୍ ଡାଉନଲୋଡ଼ କରିପାରିବେ ଏବଂ ଅଫିସିଆଲ୍ ୱେବସାଇଟ୍ରେ ମଧ୍ୟ ଭିଜିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଛି। ଭିଡ଼ିଓଟି ପସନ୍ଦ ଆସିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣ daily daily government related job ସର୍ବପ୍ରଥମ ଅପଡ଼େଟ୍ ପାଇପାରିବେ। Thank you friends.